ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ବହୁ ପ୍ରତୀକ୍ଷିତ ଏକାମ୍ରକାନନ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣିତ ପ୍ରତିଷ୍ଠାନରୁ ଇନ୍ଫୋସିଟି ଦେଇ ଏକାମ୍ରକାନନ ରାସ୍ତା ଉଦ୍ଘାଟନ ହୋଇଛି। ଏଥିସହିତ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଉନ୍ନତିକରଣ ଏବଂ ଫ୍ଲାଏଓଭର ନିର୍ମାଣ ନିମନ୍ତେ ଭୂମିପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର 8 ଲେନ୍ ବିଶିଷ୍ଟ ରାସ୍ତାର ଶିଳାନ୍ୟାସ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଛକରେ ରହିବ ଫ୍ଲାଏଓଭର। ସେହିପରି ୟୁନିଟ୍ 2 ଠାରେ ଜନାଶ୍ରୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ରକାନନ 200 ଫୁଟିଆ ରାସ୍ତା ଫଳରେ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଏଣିକି ଭିଡ଼ କମିଯିବ। ସେହିପରି ସିଆର୍ପିରୁ ଇନ୍ଫୋସିଟିକୁ ପହଞ୍ଚିବା ପାଇଁ ଲାଗିବ ମାତ୍ର 10 ମିନିଟ୍ ସମୟ। ଏ ରାସ୍ତା ଦେଇ ସିଆର୍ପିରୁ ବାହାରି ଏକାମ୍ରକାନନ ହାତିଆଶୁଣି ଦେଇ ଜାଭିୟର ଛକ, ନାଲକୋ ଛକ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାରରେ ପହଞ୍ଚି ପାରିବେ ଯାତ୍ରୀ। ଏ ରାସ୍ତାର ମୁଖ୍ୟ ଆକର୍ଷଣ ପାଲଟିଛି ସାଲିଆ ସାହିର ଗୋଲେଇ ଛକ।
ଇଏ ସମୟ ନୂଆ ରାସ୍ତା ଯୋଡ଼ିଦେବା 7 କିଲୋମିଟର ଏବଂ 124 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ମାତ୍ର ଏହାକୁ 7 3 ମାସ ପ୍ଲସ୍ ତା ଭିତରେ କାମକୁ ସାରିବା, ଏଥିରେ ସମସ୍ତଙ୍କର ଆନ୍ତରିକତା ନଥିଲେ, ସହଯୋଗ ନଥିଲେ ଏ କାମ କେବେ ହେଇପାରିନଥାନ୍ତା।
ଏ ରାସ୍ତାଟି ଗୋଟେ ସମୟ ଥିଲା, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ହେବା ଅସମ୍ଭବ ଲାଗୁଥିଲା ଗତ 3-4 ବର୍ଷ ଧରିକି। ସେ ରାସ୍ତାକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଇଏ ଗୋଟିଏ ଭୁବନେଶ୍ୱରର ମେଜର କନେକ୍ଟିଭିଟି ଦେବା ରାସ୍ତା ଥିଲା। ତେଣୁକରି ଏଠୁ ମୂଳ ଭୁବନେଶ୍ୱର ସାଙ୍ଗରେ ଭୁବନେଶ୍ୱରରୁ ନୂଆ ଡେଭଲପ୍ କରିଥିବା ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଆଣ୍ଡ ସେପଟ ଅଞ୍ଚଳକୁ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା ଥିଲା। ଆଜି ସମସ୍ତଙ୍କର ସହଯୋଗ ବଳରେ ଆଜି ଏ ରାସ୍ତା ସମ୍ପୂର୍ଣ୍ଣ ହେଇଛି।